ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଅନିଶ୍ଚିତ ଅର୍ଥ କ'ଣ? କେତେବେଳେ କୋଉ ମୁହୂର୍ତ୍ତରେ ଜୀବନ ଯିବ ତା ଠିକ ନାହିଁ।
ନାହିଁ।
ଆମେ ଆସି ଏଠି ସତ୍ସଙ୍ଗରେ ବସିଛେ, ଗଲାବେଳେ ଯେ ଘରକୁ ସୁରକ୍ଷିତ ଅବସ୍ଥାରେ ଯିବା ତାର ଗ୍ୟାରେଣ୍ଟି ଅଛି? ଆପଣ ନ୍ୟୁଜ୍ ପେପର ପଢ଼ୁଥିବେ, ନ୍ୟୁଜ୍ ଦେଖୁଥିବେ ଟିଭିରେ ଯେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇକି ବାଟରେ ଗାଡ଼ି ଓଲଟିକିରି ରହିଛି, ଘର ପର୍ଯ୍ୟନ୍ତ ଫେରି ପାରୁନାହାନ୍ତି। ଆପଣ କହିବେ ଆମେ କାଳିଆ ଦର୍ଶନ କରିବାକୁ ଯାଇଥିଲୁ, କାହିଁକି ଆମେ ମଲୁ? ମୃତ୍ୟୁ କାହାରି ଅପେକ୍ଷା କରେ ନାହିଁ, କାହାରିକୁ ଅପେକ୍ଷା କରେ ନାହିଁ, ବଡ଼ ସାନର ମଧ୍ୟ ବିଚାର କରେ ନାହିଁ। ବାଛି ନେବ କଞ୍ଚା ରଖିବ ପାଚିଲା,
ବାଛି ନେବ କଞ୍ଚା ରଖିବ ପାଚିଲା,
ଦୁଃଖ। କହିଲେ ବାଛି ନେବ କଞ୍ଚା ରଖିବ ପାଚିଲା। ବେଳେ ବେଳେ ଛୋଟ ପିଲା ମଧ୍ୟ ଘରେ ଗାର୍ଡିଆନ ଥାଇକିରି ପିତା ମାତା ଛାଇକି ମଧ୍ୟ ପିଲାଟି ମରିଯାଏ, କାହିଁକି ନା ତାର ଆୟୁଷ ପୁରିଯାଏ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦଣ୍ଡ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯଦି ଆପଣଙ୍କର କ୍ଷଣିକ ମାତ୍ର ଆୟୁଷ ଅଛି, ଜନ୍ତୁରାଣ ନେଇପାରିବ ନାହିଁ।
ନାହିଁ।
ଆୟୁଷ ନ ପୁରିଲେ କେବେ ଜନ୍ତୁରାଣ କହିଲେ କିଏ? ଯମ। ଯମ କେବେ କାହାରିକି ନିଏ ନାହିଁ। ତେଣୁ ଆୟୁଷ ନ ପୁରିଲେ ଆମେ ଯେମିତି ମରୁନା କାହିଁକି, ଘରେ ମର, ବାହାରେ ମର, ଆକ୍ସିଡେଣ୍ଟ ହେଇକିରି ମର, ଯୋଉଠି ଯିଏ ମରୁନା କାହିଁକି, ତାର ମୃତ୍ୟୁ ଲେଖା ହେଇଛି। ଦିନେ ଏ ଯମରାଜା ଏ ମର୍ତ୍ତ୍ୟପୁରରେ ସବୁ ବୁଲୁଥିଲେ। କୋଉଠି ବୁଲୁଥିଲେ? ମର୍ତ୍ତ୍ୟପୁରରେ ଟିକେ ପରିଭ୍ରମଣ କରୁଥାନ୍ତି। ଏ ମର୍ତ୍ତ୍ୟପୁରରେ ଯେତେବେଳେ ପରିଭ୍ରମଣ କରୁଥାନ୍ତି, ଯାଇ ଯାଇ ଦେଖିଲେ ଗୋଟିଏ ଶୁକ ପକ୍ଷୀ। ଶୁକ ପକ୍ଷୀ କହିଲେ କ'ଣ? ଶୁଆଟିଏ। ଏ ଛୋଟିଆ ଶୁଆ ପକ୍ଷୀଟିଏ ଗୋଟେ ଗଛ କୋରଳ ଦେହରେ ବସିଛି। ଯମ ଗଲାବେଳେ ବାଟରେ ଟିକେ ହସି ଦେଇ ଚାଲି ଗଲେ। ଶୁକ ପକ୍ଷୀ ଚିନ୍ତା କଲା, ଯମ ମତେ କ'ଣ ଦେଖିକିରି ହସିଲାଣି? ଯିଏ ଯମଙ୍କର ଦର୍ଶନ ପାଇଲା ଜାଣିବ ତାର ସମୟ ହେଇ ଗଲା। ଯମ କେତେବେଳେ ଦେଖାଯାଆନ୍ତି? ଯେତେବେଳେ ମୃତ୍ୟୁ ନିକଟ ହେଇ ଯାଏ। ତେଣୁ ପକ୍ଷୀଟା ଚିନ୍ତା କଲା, ନିଶ୍ଚିତ ଭାବରେ ମୁଁ ମରିଯିବି ବୋଧେ, ଯମ କାହିଁ ମତେ ଦେଖିକିରି ହସିଲା? ତେଣୁ ସିଏ କ'ଣ କଲା? କହିଲା ମୁଁ ତ ଏବେ ବଞ୍ଚୁଛି, କେତେବେଳେ ମୃତ୍ୟୁ ହେବ କହିହେବନି, କାହାକୁ ଏ କଥା ମୁଁ କହିବି? ଚିନ୍ତା କରି ଯାଇ ପହଞ୍ଚିଲା ଗରୁଡ଼ ପାଖରେ। ତାଙ୍କ ଜାତୀୟ ଲୋକ ନା, ଗରୁଡ଼ ଗୋଟିଏ ପକ୍ଷୀ, ଏ ଶୁଆଟେ ମଧ୍ୟ ଗୋଟିଏ ପକ୍ଷୀ। କହିଲା ମୁଁ ଯାଉଛି ପକ୍ଷୀରାଜ ଗରୁଡ଼ ପାଖରେ ମୋ କଥାଟାକୁ ଜଣେଇବି। ଗରୁଡ଼ ପାଖରେ ଯାଇ ବିନତି କଲା, କହିଲା ହେ ସାଙ୍ଗ, ଗୋଟିଏ କଥା। ନା କ'ଣ? ନା ମୁଁ ଆପଣଙ୍କ ପାଇଁ ଏଇଥିପାଇଁ ଆସିଛି, ମୋତେ ବାଟରେ ଯମଟା ଦେଖିକିରି ହସି ଚାଲି ଗଲା। ଯମ ଦେଖିଲା ମାନେ ନିଶ୍ଚିତ ଭାବରେ ମୋର ମୃତ୍ୟୁ ହେଇଯିବ। ତୁ ଗୋଟେ କ'ଣ ଉପାୟ କର, ମୋର ମରିବା ପାଇଁ ବିଲକୁଲ ଇଚ୍ଛା ନାଇଁ।
ନାହିଁ।
ବୋଲ ଆନନ୍ଦ କନ୍ଦ ଭଗବାନ। ମରିବା ପାଇଁ କେହି କେବେ ଭଲ ପାଆନ୍ତି ନାହିଁ। 80 ବର୍ଷ ହେଇଥିବ, ବେଡ଼ରେ ପଡ଼ିଥିବ, ଇଏ ସାଲାଇନି ଲାଗିଛି, ପାଟିରେ ତଣ୍ଟିରେ ପାଣି ଗଳୁ ନାହିଁ, ତଥାପି ଯିବ କହୁନି ମୁଁ ମରିବି। ତାକୁ ପଚରା ହଉଛି କ'ଣ, ମତେ ଟିକେ ଆଉ ଟିକେ ବଡ଼ ଡାକ୍ତରଖାନା ନଉନୁ, ମୋର ମରିବା ପାଇଁ ଇଚ୍ଛା ନାହିଁ। ମୃତ୍ୟୁ ମାନେ ମରିବା ପାଇଁ କେହି ଭଲ ପାଆନ୍ତି ନାହିଁ। ଜାଣିଛନ୍ତି ମୃତ୍ୟୁ ହେଉଛି ନିଶ୍ଚିତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁ ସହ। ଜନ୍ମ ହେଇଛ ମାନେ ନିଶ୍ଚିତ ଦିନେ ନା ଦିନେ ମରିବ। ତଥାପି ଆମେ କ'ଣ କରୁ ନା ମୃତ୍ୟୁକୁ ଭୟ କରୁ। ତେଣୁ ଆଜି କ'ଣ ହେଇଛି ନା ଏ ପକ୍ଷୀଟା ଯେତେବେଳେ ମୃତ୍ୟୁକୁ ଭୟ କରି ଗରୁଡ଼ ପାଖରେ ପହଞ୍ଚି ଯାଇଛି, ଗରୁଡ଼ କହିଲେ ଇଏ ଗୋଟିଏ କଥା, ଯମ ତତେ କୋଉଠି ଦେଖିଲା? ନା ଏଇଠି ପାଖରେ ଦେଖିଲା। ନା କୋଉଠି ବସିଥିଲେ? ନା ଗୋଟେ ଗଛ ପାଖରେ ବସିଥିଲେ। ନା ଗୋଟେ କାମ କର, ମୋ ପିଠିରେ ବସ, ଏତେ ଦୂରକୁ ତତେ ନେଇଯିବି, ଯମ ଆଉ ତତେ ମାରିପାରିବ ନାହିଁ। ଭଗବାନଙ୍କର ସେବକ ଗରୁଡ଼ ପିଠିରେ କିଏ ବସନ୍ତି? ନା ସ୍ୱୟଂ ନାରାୟଣ। ଖଗ ଆସନେ ଖଗ ପତି। ତେଣୁ ଖଗ ଆସନରେ ବସନ୍ତି କିଏ? ଖଗପତି କହିଲେ ନାରାୟଣ।
ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ବହନ କରୁଥିବା ଗରୁଡ଼ର ଶକ୍ତି ଏତେ, ଗୋଟିଏ ମୁହୂର୍ତ୍ତରେ ସିଏ ଲକ୍ଷ ଯୋଜନ ଉଡ଼ିଯାଇ ପାରେ। ତେଣୁ ଏ ଛୋଟିଆ ଶୁକ ପକ୍ଷୀଟାକୁ ଧରି ଲକ୍ଷ ଯୋଜନ ଦୂରକୁ ଗୋଟେ ଜାଗାକୁ ଉଡ଼ିଯାଇ ଗୋଟେ ଗଛ କୋରଡ଼ ଦେହରେ ଛାଡ଼ିଦେଲା। ବାପା, ଏଇଠି ଥା, ମୁଁ ଯାଉଛି ଯମ ପାଖରୁ ଆସେ, ତତେ ଏଇଠି ସୁରକ୍ଷିତରେ ଛାଡ଼ିଲି, ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ଯିବୁ ନାହିଁ, ବାହାରକୁ ବାହାରିବୁନି। ସେ କହିଲା, ତୁମେ ଆସ, ମୁଁ ଅପେକ୍ଷା କରିକିରି ରହିଛି। ଯମ ପାଖରେ ଯାଇ ପହଞ୍ଚିଗଲେ କିଏ ନା ଗରୁଡ଼। ଗରୁଡ଼ ଯେତେବେଳେ ପହଞ୍ଚିଲେ, ଯମ ସ୍ୱାଗତ କଲେ କାହାକୁ ନା ବିଷ୍ଣୁଙ୍କର ବାହନ, ବିଷ୍ଣୁଙ୍କର ଦୂତ ଯେହେତୁ ସେ ସାକ୍ଷାତ ନାରାୟଣ ସ୍ୱରୂପ। ତେଣୁ ଯମ ସ୍ୱାଗତ କଲେ କାହାକୁ ନା ଗରୁଡ଼ଙ୍କୁ। ଆସନ ଦେଲେ, କହିଲେ, କୁଆଡ଼େ ଆସିଲେ ମହାଭାଗ? ନା, ମୁଁ ଆସିଥିଲି ଗୋଟେ ପ୍ରଶ୍ନ ପଚାରିବାକୁ। ନା କ'ଣ? ନା, ଗୋଟିଏ ଶୁଆ ପକ୍ଷୀଟାକୁ ତୁମେ ଦେଖିଦେଇକିରି ଆଜି ଆଇଲ, ହସି ଦେଇକିରି ଆଇଲ, ମୁଁ ସେଇଥିପାଇଁ ପଚାରିବାକୁ ଆସିଛି ଯେ ତୁମେ ହସିଲ କାହିଁକି? ଯମ କହିଲେ, ମୁଁ ଏଇଥିପାଇଁ ହସିଲି ଯେ ଶୁଆଟାକୁ ମୁଁ ସିନା ଦେଖିଦେଲି ତାକୁ ଏଇଠି, ତାର ମୃତ୍ୟୁଟା ଏଠି ନା ଆଉ କୋଉଠି ଅଛି? ନା, ଗୋଟେ ଲକ୍ଷ ଯୋଜନ ଦୂରରେ ଅଛି, ଏଡ଼େ ବକେଟେ ପକ୍ଷୀ, ଏଡ଼ିକି ଏଡ଼ିକି ପକ୍ଷ ତାର, ସିଏ ଉଡ଼ିକିରି କ'ଣ ଯିବା ସମ୍ଭବ? ତେଣୁ ମୁଁ ହସିଲି, ତ ମୃତ୍ୟୁ ନିକଟ ହେଇଗଲା, ଇଏ ମରିବ କେମିତି? ଆମେ ତ ନିଜେ ନେଇପାରିବୁ ନାହିଁ, ଆମେ ମଲା ପରେ ଆଣିବୁ। ଜୀବନ୍ତ ଅବସ୍ଥାରେ, ଆମେ ଜୀବିତ ଅବସ୍ଥାରେ କାହାକୁ ଆଣିପାରୁ ନାହିଁ, ସେ ସାମର୍ଥ୍ୟ ଆମ ପାଖରେ ନାହିଁ। ମଲା ପରେ ଆମ ଦାୟିତ୍ୱ ହେଲା ଆମେ ଆଣିବୁ। କହିଲେ, ତୁମେ କାହିଁକି ଏ କଥା ପଚାରୁଛ? ଗରୁଡ଼ ମୁଣ୍ଡରେ ହାତ ଦେଲା, ଚଣ୍ଡାଳ ତ ମୁଁ, ତାକୁ ନେଇକିରି ମୁଁ ଛାଡ଼ି ଦେଇକିରି ଆଇଛି। ବୋଲେ ନନ୍ଦ ଭଗବାନ କି।
କହିବ ବଚନ ଶାସ୍ତ୍ରର
ମହିମା।
ଯମ
ମୁକତି ରଖିବା। ହରି ବୋଲ, ହରି ବୋଲ, ହରି ବୋଲ। ଯେତେବେଳେ ଗରୁଡ଼ ଶୁଣିଦେଲା, ତା ମୁଣ୍ଡରେ ବଜ୍ର ପଡ଼ିଗଲା। କହିଲା, ଆହା, ମୁଁ କ'ଣ କଲି? ଇଏ ଏଇଠି ଥିଲା ଥିଲା, ମୁଁ ତାକୁ ନେଇ ନିଜେ ଛାଡ଼ି ଦେଇକିରି ଆସିଛି। କହିଲା, ଯାଉଛି ତାକୁ ଏଇ ମୁହୂର୍ତ୍ତରେ ପୁଣି ସେଠୁ ଆଉ ଜାଗାକୁ ନେଇ ଯିବି। ଏତିକି କଥାବାର୍ତ୍ତା ଭିତରେ ଶୁଆ ପକ୍ଷୀଟା ପଛଆଡ଼ୁ ଆଇଲାଣି। କୋଉଠି ଆସିଲା? ପଛପଟରେ ଆସିଲା। ଯମ କହିଲେ, ହେଇବା ଶୁଆ ଆଇଲାଣି। ତାକୁ ପଚାରିଲା, ତୁ କୋଉଠୁ ଆଇଲୁ? ନା ରେ, ମୁଁ ଥିଲି ଭଲରେ ଥିଲି, ତମ ବୁଦ୍ଧିରେ ପଡ଼ିକି ମୁଁ ବଡ଼ ଅସୁବିଧାରେ ପଡ଼ିଲି। ନା କ'ଣ? ନା, ତମେ ମୋତେ ଛାଡ଼ି ଦେଇକିରି ଆଇଲ, ଯୋଉ କୋରଡ଼ରେ ମୋତେ ଛାଡ଼ି ଦେଇ ଆଇଲ ସେଇଠି ଗୋଟେ ସାପ ଥିଲା, ମୋତେ ମାଇଲା କି ଚୋଟ। ତମେ ଆସିଲେ ମୁଁ ତମ ପଛେ ପଛେ ଆଉ। ବୋଲ ଖଣ୍ଡ ଭଗବାନ।
କେ କହିବ ବଚନ ଶାସ୍ତ୍ରର ମହିମା। ଯମ
ଶ୍ରୀରାମ ଶ୍ରୀରାମ ଜୟ ରାମ। ତେଣୁ ମୃତ୍ୟୁଟା କାହାର କେତେବେଳେ ଆସିବ କହିହବ ନାହିଁ। ଲୋକ ଭାତ ଥାଳିରେ ବସିଥିବେ, ଟଳି ପଡୁଛନ୍ତି, ରାତିରେ ଶୋଇଛନ୍ତି, ସକାଳୁ ଦେଖିଲାକୁ ମୃତ। ସୀତାରାମ କି ଜୟ। ମାନେ ଅଛି ଲୋକ ଗୋଟା ରାତିରେ ଶୋଇଛି, ସକାଳୁ ଉଠିବ ବୋଲି? ନା ନା, ବାଥରୁମକୁ ଯାଉଛନ୍ତି, ସିଆଡ଼େ ଗୋଡ଼ ଖଟି ପଶୁଛନ୍ତି, ଆଇଲା ବେଳକୁ ପାରାଲିସିସ୍। ଏଇଆ ହଉଛି ନା ନାଇଁ? ତେଣୁ ମୃତ୍ୟୁଟା କାହାରି ହାତରେ ନାହିଁ। ସେଦିନ ଯେତେବେଳେ ଆମର ଯୋଉ ବୁଧବାର ଦିନ ପ୍ରସଙ୍ଗ ଛାଡ଼ିଥିଲେ, ରବିବାର ଦିନ, ସେଦିନ ଯେତେବେଳେ ସଦନ କଂସେଇର ବିଚାର ଚାଲିଛି ରାଜ ଦରବାରରେ। କୋଉଠି ଚାଲିଛି? ରାଜ ଦରବାରରେ। ଟିକେ ପଛକୁ ଆସୁଛୁ। ରାଜ ଦରବାରରେ ତାର ବିଚାର ଚାଲିଛି। ଅପରାଧ ତାର କଣ ନା, ଗୋଟିଏ ସ୍ତ୍ରୀ ଲୋକ ତାକୁ ପ୍ରେମ ନିବେଦନ କରୁଥିଲା, ସିଏ ମନା କରି ଦେଇଛି। କହିଲେ, ଯୋଉ ମାୟାକୁ ଛାଡ଼ିକିରି ମୁଁ ଆସିଲି, ପୁନର୍ବାର ସେ ମାୟାରେ ମୁଁ ପଡ଼ିବା ପାଇଁ ଚାହୁଁନି। ଯସ୍ମାଦୁ ସର୍ବମିଦଂ ପ୍ରପଞ୍ଚ ରଚିତମ ମାୟା ଜଗତ ଜାୟତେ। ସାରା ବିଶ୍ୱରେ ଇଏ ଭଗବାନଙ୍କର ମୋହିନୀ ମାୟା ଗ୍ରାସ କରିକିରି ଅଛି। ତେଣୁ ମାୟାକୁ ଆମକୁ କାଟିବାକୁ ପଡ଼ିବ। ଏ କଥା କିଏ ଚିନ୍ତା କରୁଛି ନା ସଦନ ଚିନ୍ତା କରୁଛି। କହିଲେ, ଏ ମାୟାରେ ମୁଁ ଆଉ ପଡ଼ିବି ନାହିଁ। କିନ୍ତୁ ହେଲେ କ'ଣ ହବ? ତାରି ଆଖି ଆଗରେ ଗୋଟେ ସ୍ତ୍ରୀ ତା ସ୍ୱାମୀଟାକୁ ହାଣିଦେଲା। କାହିଁ ପାଇଁ ହାଣିଲା ନା ସଦନ ପାଇଁ ହାଣିଲା। ସଦନ ଯେତେବେଳେ ମନା କରିଦେଲା, ମୁଁ ତମକୁ ସ୍ୱୀକାର କରିପାରିବି ନାହିଁ। ସଦନ ଚିନ୍ତା କରୁଛି, ଇଏ ବେଦୀ ଉପରେ ସାତ ଘେରା ବୁଲିକି ଇଏ ସାତ ଜନ୍ମ ପାଇଁ ଶପଥ ନେଇଥିଲା, ଗୋଟେ କ୍ଷଣିକ ଦୈହିକ ସୁଖ ପାଇଁ ଆଜି କ'ଣ କଲା ନା ସ୍ତ୍ରୀଟା ତା ସ୍ୱାମୀଟାକୁ ହାଣି। ଗୋଟେ ଛୋଟିଆ କଥା ନୁହେଁ। ସାମାନ୍ୟ ସୁଖ ପାଇଁ, ଦୈହିକ ସୁଖ ପାଇଁ, କ୍ଷଣିକ ସୁଖ ପାଇଁ ସ୍ତ୍ରୀଟା ଆଜି ସ୍ୱାମୀକୁ ମାରି କହିଲେ, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ଯାହାକୁ ତୁ ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ସେଇ ତୋତେ ଖାଉଅଛି କାଳ ରୂପା ହୋଇ ରେ। କାହିଁକି ଆସିଛୁ ମନ, କାହିଁକି ଆସିଛୁ ମନ, ବିଷ ନେବା ପାଇଁ ରେ, ଆସିଥିଲୁ ଲଙ୍ଗଳା ଯିବୁ ଶୂନ୍ୟ। ହରିବୋଲ, ହରିବୋଲ। ଆସିଥିଲୁ ଲଙ୍ଗଳାକୁ, ଆସିଥିଲୁ ଲଙ୍ଗଳାକୁ, ଯିବୁ ଶୂନ୍ୟ ହୋଇ ରେ। ହରିବୋଲ, ହରିବୋଲ। ବୋଲ ନନ୍ଦକନ୍ଦ ଭଗବାନ। କହିଲେ, ସାତ ଜନ୍ମ ପାଇଁ ଯାହାକୁ ସାକ୍ଷୀ ରଖି ତୁ ବିବାହ ହେଇଥିଲୁ, ଆଜି ଗୋଟିଏ ଜନ୍ମର ସେ ତ ଗଣ୍ଡି ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେଲା। କହିଲେ, ଏହା ହଉଛି ସଂସାର। କ'ଣ ଇଏ ହଉଛି ସଂସାର? ସଂସରୟତି ସଂସାର। ଯାହା ସରିଯାଏ ସେଟା ହଉଛି ସଂସାର। ଅର୍ଥାତ୍ ସଂସାରଟା ହଉଛି ଟେମ୍ପୋରାରୀ, ଅସ୍ଥାୟୀ। ସଂସାର କେବେ ପରମାନେଣ୍ଟ ନୁହେଁ। ଈଶ୍ୱର ଏକମାତ୍ର ସତ୍ୟ, ଆଉ ସଂସାର ହଉଛି ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଶଙ୍କରାଚାର୍ଯ୍ୟ କହିଲେ। ତେଣୁ ସଦନା ଚିନ୍ତା କରୁଛି, ଇଏ ସବୁ ଈଶ୍ୱରଙ୍କର ଯୋଗ ମାୟା, ମୋହିନୀ ମାୟା। ତେଣୁ କୌଣସି ନା କୌଣସି କାରଣରୁ ଆଜି ମୋତେ ଏଇ ଅପରାଧର ସ୍ୱୀକାର ହେବାକୁ ପଡୁଛି। ମୁଁ ଯାଉଥିଲି ଜଗନ୍ନାଥ ଦର୍ଶନରେ, ଆସି କୋଉ ଜାଗାରେ ପହଞ୍ଚି। ଦେଖନ୍ତୁ, କେତେବେଳେ ଆପଣଙ୍କର ଜୀବନର ମୋଡ଼ ବଦଳିଯିବ କହିହେବ ନାହିଁ। ଯାଉଥିବେ ଗୋଟେ ଆଡ଼କୁ, ଯିବେ ଗୋଟେ ଆଡ଼କୁ। କାହିଁକି ନା ନିର୍ଦ୍ଦେଶ ତାହାର, କାହାର? ମହାପ୍ରଭୁଙ୍କର ନିର୍ଦ୍ଦେଶ। ଭଗବାନଙ୍କର ଇଚ୍ଛା ବିନା ପଥରଟିଏ ହଲିପାରେ ନାହିଁ, ସବୁ ତାଙ୍କର ଇଚ୍ଛା। ତେଣୁ ଈଶ୍ୱରଙ୍କର ଇଚ୍ଛା ଏହା ଭାବି ସଦନ ଆଜି ନୀରବ ହେଇ ଯାଇଛି। ରାଜା ତାକୁ ଦଣ୍ଡାଦେଶ ଦେଲେ। ସମସ୍ତେ ଏ ସ୍ତ୍ରୀ ଲୋକର ସପକ୍ଷରେ ଅଛନ୍ତି, କେହି ତ ସଦନ କଥାରେ ତା ସପକ୍ଷରେ କେହି ଯାଉ ନାହାନ୍ତି। ତେଣୁ ଚିନ୍ତା କଲା, ଯଦି ମୋ ସପକ୍ଷରେ କେହି ନାହାନ୍ତି, ବ୍ୟଥା ଏଠି ଯୁକ୍ତିତର୍କ କରି କିଛି ଲାଭ ନାହିଁ। ତେଣୁ ଭଗବାନଙ୍କର, ତେଣୁ ଜଗତରନାଥ ଜଗନ୍ନାଥଙ୍କର କୃପା ବ୍ୟତୀତ ଆଉ କିଛି ନାଇଁ। ବୋଲ ନନ୍ଦକନ୍ଦ ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ଜୟ ସୀତାରାମ ଜୟ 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 ରାଜା ରାମ।
ଜୟ ସୀତାରାମ ଜୟ ଜୟ ରାଜା ରାମ।
ବୋଲ ନନ୍ଦକନ୍ଦ ଭଗବାନ କି। ତେଣୁ ଭଗବାନଙ୍କର କଥା ଲୀଳା ଆଉ ଭଗବାନଙ୍କର ଘଟଣା କେତେବେଳେ କୁଆଡ଼କୁ ଚକ ଚାଲି ଯିବ କେହି କହିପାରିବେ ନାହିଁ। ମହାପ୍ରଭୁ ତାଙ୍କ ଇଚ୍ଛାରେ ଚାଲନ୍ତି, ତାଙ୍କୁ କେହି ନଲା ଭଳିଆ ନାହାନ୍ତି। ତେଣୁ ଭକ୍ତ ଭଗବାନ ନିର୍ଦ୍ଦେଶ ଯେମିତି ଦିଅନ୍ତି, ଭକ୍ତ ସିଆଡ଼କୁ ଚାଲେ। ବୋଲାନନ୍ଦ କନ୍ଦ ଭଗବାନ କି। ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣଂ।
ଓ ଜଗନ୍ନାଥ ଭଗବାନ କି। ସଦନ ଚିନ୍ତା କରୁଛି, ଏଠି ରାଜାଙ୍କ ଆଗରେ ଫେରା ଦେଇ କିଛି ଲାଭ ନାହିଁ। ରାଜାଙ୍କର ଆଦେଶରେ କହିଲେ, ଯୋଉ ହାତରେ ତୁ ତା ସ୍ୱାମୀଟାକୁ ହାଣି ଦେଇଛୁ, ଦଣ୍ଡାଦେଶ ହଉଛି ସେ ହାତ ଦିଟା ହାଣି ଦିଆ ଯାଉ। ବୋଲେ ନନ୍ଦକନ୍ଦ ଭଗବାନ। ସଦନାକୁ ପଚରାଗଲା, ତୁମର କିଛି ଅଭିଯୋଗ ଅଛି? ହେଲେ ମୋର କିଛି ଅଭିଯୋଗ ନାହିଁ। କାହିଁକି ନା ହାତ ଦିଟା କାଟି ଦିଆଗଲେ ମୋର କିଛି ଅଭିଯୋଗ ନାହିଁ। କାହିଁକି ନା ମୁଁ ଯାହା ପାଖକୁ ଯାଉଛି ତାର ବି ଦିଟା ଯାକ ହାତ ନାହିଁ। ବୋଲେ ନନ୍ଦକନ୍ଦ ଭଗବାନ କି। ତେଣୁ ଭଗବାନଙ୍କର ନିର୍ଦ୍ଦେଶକୁ।